ଭୂମିକମ୍ପକୁ ନେଇ ପାଞ୍ଜିରେ ଭବିଷ୍ୟବାଣୀ। ନଭେମ୍ବରରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିପାରେ ଓଡ଼ିଶା। ପାଞ୍ଜି ଗଣନାକୁ ଅନେକ ବିଶ୍ୱାସ କରନ୍ତି, ସେଥିପାଇଁ ଗାଁ ଗାଁରେ ପାଞ୍ଜି ପଢ଼ାଯାଏ, ଯେଉଁଥିରେ ଗୋଟିଏ ବର୍ଷର ଭଲ ମନ୍ଦ, ବିପର୍ଯ୍ୟୟ, ବିପତ୍ତି ବାବଦରେ ଉଲ୍ଲେଖ ରହିଥାଏ। ସେହିପରି ବାତ୍ୟା ଦାନା ପରେ ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛି ପାଞ୍ଜି ଭବିଷ୍ୟବାଣୀ। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବରରେ ଲଘୁଚାପ ବୃଷ୍ଟି ସହ ଭୂମିକମ୍ପର ସାମ୍ନା କରିପାରେ ଓଡ଼ିଶା। ନଭେମ୍ବର 17ରୁ ଡିସେମ୍ବର 15 ଭିତରେ ଓଡ଼ିଶା ପାଇଁ ରହିଛି ବିପଦ। ଏହି ସମୟରେ ଭୂମିକମ୍ପ ହେବାର ସମ୍ଭାବନା ଥିବା ଉଲ୍ଲେଖ ରହିଛି। 5 ଶନିବାର ଓ 5 ରବିବାର ପଡୁଥିବାରୁ ପାଞ୍ଜି ଗଣନାରେ ଏମିତି ଉଲ୍ଲେଖ ରହିଛି। ଓଡ଼ିଶା ସମେତ ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ଭୂମିକମ୍ପରେ ବହୁ କ୍ଷୟକ୍ଷତି ନେଇ ପାଞ୍ଜିରେ ବର୍ଣ୍ଣିତ।
ଆଗାମୀ ବିଛା ସଂକ୍ରାନ୍ତି ଠାରୁ ଆହୁରି ମଧ୍ୟ ଲେଖା ଅଛି, ଏଇଭଳି ହୀନବୃଷ୍ଟି ହେବ ଏବଂ ଅତିବୃଷ୍ଟି ହେବ। ସର୍ବୋପରି ମହାରାଷ୍ଟ୍ରର ଉପତ୍ୟକାରେ ସେଠାରେ ଭୂମିକମ୍ପ ଏବଂ ରକ୍ତପାତ ହେବାର ମଧ୍ୟ ଦେଖାଯାଉଅଛି ଗ୍ରହମାନଙ୍କର ସ୍ଥିତିକୁ ନେଇକରି। ତେଣୁ ଆମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀମାନେ ଯେଉଁ ଗଣନା କରିଛନ୍ତି ତାହା ବିଫଳ ଯିବନି, ତାହା ଫଳପ୍ରଦ ହେବ।
ସରକାରଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାର 14ଟି ଜିଲ୍ଲା ଭୂମିକମ୍ପ ପ୍ରବଣ। ଭାରତର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଦ୍ୱାରା ପ୍ରସ୍ତୁତ ଭୂକମ୍ପ ମାନଚିତ୍ରରେ ଓଡ଼ିଶାର ଉପକୂଳ ଅଞ୍ଚଳ ସେସ୍ମିକ୍ ଜୋନ୍ 3ରେ ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଭୂମିକମ୍ପ ପ୍ରବଣ ଜିଲ୍ଲା ଭାବେ ପରିଚିତ। ପୂର୍ବରୁ ଭୂସ୍ଖଳନର ସାକ୍ଷୀ ମଧ୍ୟ ରହିଛି ଗଜପତି ଜିଲ୍ଲା। ଭୂକମ୍ପ ପରେ ଭାରତ ମହାସାଗରରେ ଆସିଥିବା ସୁନାମି ଶେଷ ଥର ପାଇଁ 2004 ଡିସେମ୍ବର 26ରେ ଓଡ଼ିଶା ଉପକୂଳକୁ ପ୍ରଭାବିତ କରିଥିଲା। ତେଣୁ ପାଞ୍ଜି ଗଣନା ସାମ୍ନାକୁ ଆସିବା ପରେ ଭୂକମ୍ପକୁ ନେଇ ଭୟ ବଢ଼ିଛି।
ଅଛି ମହାନଦୀରେ ଗୋଟେ ମହାନଦୀ ରିଭରଟା ଗୋଟେ ଫଲ୍ଟ ଲାଇନ୍ରେ ଅଛି, ଯେଉଁ ଫଲ୍ଟ ଲାଇନ୍ ଚ୍ୟୁତି ଅଛି, ସେ ଷ୍ଟାର୍ଟିଂ ଫ୍ରମ୍ ସମ୍ବଲପୁର ଟୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯେତେ ଏରିଆ, ପୁରୀ, ସୋ ସେଗୁଡ଼ାକ ସବୁ ସେଇ ଫଲ୍ଟ ଲାଇନ୍ରେ ପଡ଼ିଥିବାରୁ ସେଇଗୁଡ଼ିକରେ ସମ୍ଭାବନା, ବିଶେଷ ଭାବେ ସମ୍ଭାବନା ଅଛି। ଭୂକମ୍ପର ଅଦ୍ୟାବଧି ତାର ପ୍ରାକ୍ ଯେଉଁ ସୂଚନା ପାଇବା ପାଇଁ ଯେଉଁ ପ୍ରେଡ଼ିକ୍ସନ୍ ସିଷ୍ଟମ୍ ଅନୁମାନ କରାଯାଏ, ସେଇଟା ନାହିଁ।
ଓଡ଼ିଶାରେ ବହୁତ ଜାଗାରେ ଫଲ୍ଟ ଜୋନ୍ ମିଳୁଛି। 8ଟା ପାଖାପାଖି ଜାଗାରେ ଆପଣଙ୍କର ଫଲ୍ଟ ଜୋନ୍ ମିଳୁଛି। କିନ୍ତୁ ସେଇ ଯେଉଁ ଫଲ୍ଟ ଜୋନ୍ ଆକ୍ଟିଭ୍ ଅଛି କିମ୍ବା ଡେଡ୍ ଅଛି କିମ୍ବା ରିଆକ୍ଟିଭ୍ ହେବାର ଚାନ୍ସେସ୍ କ'ଣ, ତାର ଏତେ ପରିମାଣରେ ରିସର୍ଚ୍ଚ ହେଇନାହିଁ।
ଗଡ଼ାଣିଆ ଭୂମି ଆମମାନଙ୍କର ବୃକ୍ଷହୀନ ହେବା ଯୋଗୁଁ, ବୃକ୍ଷ ଗୁଡ଼ାକର ଚେର ଗୁଡ଼ାକ ମାଟିକୁ ଜାବୁଡ଼ି ନ ଧରିବା ଯୋଗୁଁ ଅଳ୍ପ ବୃଷ୍ଟିପାତ ହେଲେ ସେହି ମାଟି ବା ସେହି ପଥର ଗୁଡ଼ିକ ତଳମୁହାଁ ହେଇ ଖସି ଆସେ ଏବଂ ସେଥିପାଇଁ ଭୂସ୍ଖଳନ ଆମମାନଙ୍କର ଗଜପତି ଜିଲ୍ଲାରେ ଅନେକ ମାତ୍ରାରେ ହୋଇଅଛି।
ପାଞ୍ଜି ଗଣନାରେ ଭୂମିକମ୍ପ ନେଇ ଉଲ୍ଲେଖ ଥିଲେ ମଧ୍ୟ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ଭୂମିକମ୍ପ ବାବଦରେ ପୂର୍ବରୁ ସୂଚନା ପାଇବା ସମ୍ଭବପର ନୁହେଁ। କିନ୍ତୁ ବାତ୍ୟାକୁ ନେଇ ଖଡ଼ିରତ୍ନ ପାଞ୍ଜିରେ ଯେଉଁ ବର୍ଣ୍ଣନା ଥିଲା ତାହା ଏକ ପ୍ରକାର ସତ ହୋଇଛି। ତେଣୁ ଭୂକମ୍ପକୁ ନେଇ ପାଞ୍ଜି ଗଣନାକୁ ନେଇ ଚର୍ଚ୍ଚା ବଢ଼ିଛି। ଗଜପତିରୁ ସୀତାନାଥ, ନୀଳଗିରିରୁ ଦିଲ୍ଲୀପ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।